ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ସମ୍ପର୍କକୁ ନେଇ ଗତ କିଛି ମାସ ଧରି ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଥିଲା। କୁହାଯାଉଥିଲା ଯେ ଦୁହେଁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ଐଶ୍ୱର୍ଯ୍ୟା ତାଙ୍କ ଶାଶୁ ଜୟା ବଚ୍ଚନ ଏବଂ ନଣନ୍ଦ ଶ୍ୱେତା ବଚ୍ଚନ ନନ୍ଦାଙ୍କ ସହ ତାଙ୍କର ଆଦୌ ପଡ଼େ ନାହିଁ। ପ୍ୟାରିସ୍ ଅଲିମ୍ପିକ୍ସ 2024 ସମୟରେ ଅଭିଷେକ ବଚ୍ଚନ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କହିଥିଲେ ଯେ ସେ ଏବେ ବିବାହିତ। ଐଶ୍ୱର୍ଯ୍ୟା ଏବଂ ଅଭିଷେକ 2007ରେ ବିବାହ କରିଥିଲେ। ସେ ସମୟରେ ଐଶ୍ୱର୍ଯ୍ୟା ତାଙ୍କ କ୍ୟାରିୟରର ଶିଖରରେ ଥିଲେ। ଅନ୍ତର୍ଜାତୀୟ ଭ୍ରମଣ ସମୟରେ ଏକ ଖବରଦାତା ସମ୍ମିଳନୀରେ ଜଣେ ଖବରଦାତା ଐଶ୍ୱର୍ଯ୍ୟା ରାୟଙ୍କୁ ତାଙ୍କ କ୍ୟାରିୟର ଏବଂ ପରିବାର ସହ ଜଡ଼ିତ ଏକ ପ୍ରଶ୍ନ ପଚାରିଥିଲେ ଯେ ସେ ବିବାହ ପରେ ଫିଲ୍ମ କରିବେ କି ନାହିଁ। ଖବରଦାତା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ପଚାରିଥିଲେ, ବିବାହ ଏବଂ ସନ୍ତାନ ହେତୁ ଆମେ ଆପଣଙ୍କୁ ହରାଇବୁ ନାହିଁ ବୋଲି ଆଶା କରୁଛୁ। ଏହାର ଉତ୍ତରରେ ଐଶ୍ୱର୍ଯ୍ୟା କହିଥିଲେ, ମୁଁ ପିଲାକୁ ଅପେକ୍ଷା କରିଛି, ମୋ ବିବାହକୁ ମଧ୍ୟ ଉପଭୋଗ କରୁଛି, ଏଥିରେ ନିଜକୁ ହରାଇବାର ପ୍ରଶ୍ନ ନାହିଁ। ଲୋକଙ୍କ ସହ ଅଭିଷେକ ବଚ୍ଚନ ମଧ୍ୟ ଐଶ୍ୱର୍ଯ୍ୟାଙ୍କ ଏହି ଉତ୍ତରରେ ପ୍ରଭାବିତ ହୋଇଥିଲେ। ତେବେ ଝିଅ ଆରାଧ୍ୟାଙ୍କ ଜନ୍ମ ପରେ ଐଶ୍ୱର୍ଯ୍ୟା ଫିଲ୍ମ ଇଣ୍ଡଷ୍ଟ୍ରିରୁ ନିଜକୁ ଦୂରେଇ ରଖିଥିଲେ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଝିଅ ଆରାଧ୍ୟାଙ୍କ ସହ ରହି ତାଙ୍କ ଯତ୍ନ ନେଉଛନ୍ତି। ଐଶ୍ୱର୍ଯ୍ୟାଙ୍କୁ ଶେଷଥର ପାଇଁ ପୋନିୟନ ସେଲଭାନ 2ରେ ଦେଖିବାକୁ ମିଳିଥିଲା। ଚଳଚ୍ଚିତ୍ରର ସଫଳତା ପରେ ଜଣେ ପ୍ରଶଂସକ ଅଭିଷେକ ବଚ୍ଚନଙ୍କୁ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ବର୍ତ୍ତମାନ ତାଙ୍କୁ ଅଧିକ ଚଳଚ୍ଚିତ୍ରରେ ସାଇନ୍ କରିବାକୁ ଦିଅନ୍ତୁ ଏବଂ ଆପଣ ଆରାଧ୍ୟାଙ୍କ ଯତ୍ନ ନିଅନ୍ତୁ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।